So hello, my dear students, welcome to Manas Pathshala. ଆଜି ଆମେ କ'ଣ ଡିସ୍କସ୍ କରିବା ନା ଯେଉଁ 5th ଜାନୁଆରୀ, ମିନ୍ସ 5th ଜାନୁଆରୀରୁ ଯେଉଁ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି ସମେଟିଭ୍ ଆସେସମେଣ୍ଟ 1, ଯେଉଁ ସମେଟିଭ୍ ଆସେସମେଣ୍ଟ 1 ତାର ଯେଉଁ ଫାର୍ଷ୍ଟ ସେଟିଂର ଯେଉଁ ପେପର୍ ରହିଛି FLO, first language ଓଡ଼ିଆର ଟପ୍ 228, ମାନେ 228ଟି MCQ, ଯେଉଁଟାକି ପ୍ରତ୍ୟେକ ବିଷୟକୁ କଭର୍ କରିଛି ୱିଥ୍ ଗ୍ରାମାର। ତେଣୁ ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଆମେ 100ଟି କଭର୍ କରିବା, ସେକେଣ୍ଡ ପାର୍ଟ ଭିଡ଼ିଓରେ ଆମେ ଆଉ ବାକି 118ଟି କଭର୍ କରିନେବା। ତେଣୁ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ପ୍ରକାର କିଛି ଟେଷ୍ଟ ପେପର୍ ବା ବହି ଫଲୋ କରିବା ପାଇଁ ପଡ଼ିବନି। ଖାଲି ଏ ଭିଡ଼ିଓଟିକୁ ଫଲୋ କରନ୍ତୁ, ଏଇ ଦୁଇଟି ଭିଡ଼ିଓକୁ, ଏବଂ ଆପଣ ଏକ୍ଜାମ୍ ଯଦି ଯାଆନ୍ତୁ, ନିଶ୍ଚିତ ଭାବରେ 50 ଆଉଟ୍ ଅଫ୍ 50 ଆପଣଙ୍କ ସ୍କୋର୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆମେ ଦେଖିନେବା। ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ କହି କବି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? କ୍ୱେଶ୍ଚନ୍ ନମ୍ବର 1। ଏଇଟା ଚାରୋଟି ଅପସନ୍ ଅଛି, ଆମେ ଜଲ୍ଦି ଜଲ୍ଦି ଦେଖିବା। ଓଡ଼ିଆ ଭାଷାର ମହତ୍ତ୍ୱ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଆମେ ଜାଣିଛୁ ଏଇଟା ସମୁଦ୍ର ଉପକୂଳରେ ଅବସ୍ଥିତ, ତେଣୁ ସମୁଦ୍ର ହିଁ ଧୌତ କରୁଛି। ତାପରେ ଦେଖିବା କ'ଣ, ଉତ୍କଳ ନଦୀକୂଳର ସମୀରଣ କିପରି? ଉତ୍କଳ ନଦୀକୂଳର ସମୀରଣ କିପରି ନା ଜଳକଣା ଯୁକ୍ତ, ନଦୀ ପାଖ, ତେଣୁ ଏଇଟା ଜଳକଣାରେ ପୂର୍ଣ୍ଣ। ଉତ୍କଳର ବନଭୂମି କିପରି? ତ ଏଇଟା ଉତ୍କଳ ବନଭୂମି କିପରି ନା ଘଞ୍ଚ ବନଭୂମି। ଠିକ୍ ଅଛି। ପରବର୍ତ୍ତୀ ଦେଖିବା 5 ନମ୍ବର, ତରଙ୍ଗ ପରି କିଏ ଶୋଭାଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ତରଙ୍ଗ ପରି କିଏ ଶୋଭାଧାରଣ କରିଛି ନା ନୀଳ ପର୍ବତମାଳା ଶୋଭାଧାରଣ କରିଛି। ତ ପାଞ୍ଚଟି ପ୍ରଶ୍ନ ଗଲା। ତାପରେ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। ଉତ୍କଳ ଶସ୍ୟକ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଉତ୍କଳ ଶସ୍ୟକ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଏଟା ହେଉଛି କ'ଣ ନା ଶାଳି ଧାନ ଦ୍ୱାରା ସୁଶୋଭିତ। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? 7 ନମ୍ବର ପ୍ରଶ୍ନ ଅଛି ନା ଯୋଗୀ ଋଷିମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି। କ୍ୱେଶ୍ଚନ୍ ନମ୍ବର 8 ଦେଖିବା। ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? କ୍ୱେଶ୍ଚନ୍ ନମ୍ବର 8ର ଉତ୍ତର ଦେଖିବା ନା ପୁଣ୍ୟ ତୀର୍ଥ ସମୂହ ଆ ଦ୍ୱାରା ଉତ୍କଳ ପ୍ରଦେଶଟି ପରିପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ? କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ ନା ମୁନି ଋଷି, ସାଧୁ ସନ୍ନ୍ୟାସୀ, ଶ୍ରେଷ୍ଠ ବୀର, ବିଦ୍ୱାନ ତ ଅଛି। ତେଣୁ ଆମେ ଜାଣିବା ଶ୍ରେଷ୍ଠ ବୀର ଯୋଗୁଁ ଉତ୍କଳ ଜନନୀ ଗର୍ବିତ। 9 ନମ୍ବର ଗଲା। 10 ନମ୍ବର ପ୍ରଶ୍ନ ଦେଖିବା, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? 10 ନମ୍ବର, ଏଟା ହେଉଛି ଶତ୍ରୁମାନଙ୍କ ରକ୍ତ ବୋଳା ଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 11 ନମ୍ବର, ବିଶ୍ୱର ବିଦ୍ୱାନଗଣ କାହାକୁ ସ୍ନେହ କରନ୍ତି? ବିଶ୍ୱର ବିଦ୍ୱାନଗଣ ଉତ୍କଳ ଜନନୀଙ୍କୁ ସ୍ନେହ କରନ୍ତି। ତ ରାଇଟ୍ ଅପସନ୍ ହେବ, ରାଇଟ୍ ଆନ୍ସର୍ କ'ଣ ହେବ? ଉତ୍କଳ ଜନନୀ। ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖିବା, କେଉଁ ସୁନନ୍ଦନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା? କେଉଁ ସୁନନ୍ଦନଙ୍କ ଦ୍ୱାରା ନା ଶ୍ରେଷ୍ଠ କବି, ଏମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା। ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ ହେଉଛି ବା ପ୍ରଚାରିତ? 13 ନମ୍ବର ଉତ୍ତର ହେଉଛି ନା ଉତ୍କଳ ଜନନୀଙ୍କର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ। 14 ନମ୍ବର ପ୍ରଶ୍ନ ଆମେ ଦେଖିଦେବା, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? ଭକ୍ତି, ଦେଶାତ୍ମବୋଧ, ବୈପ୍ଳବିକ, ସାମ୍ୟବାଦୀ। କେଉଁ ଭାବନା ପ୍ରକାଶ ପାଇଛି ନା ଦେଶାତ୍ମବୋଧ ଭାବନା ପ୍ରକାଶ ପାଇଛି। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବେ ପରିଚିତ? ଆମେ ସମସ୍ତେ ଜାଣିଛୁ ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ଭାବେ ପରିଚିତ। 16 ନମ୍ବର ପ୍ରଶ୍ନ ଦେଖିବା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ? କ୍ୱେଶ୍ଚନ୍ ନମ୍ବର 16 ନା ବୈଦେହୀଶ ବିଳାସ କାବ୍ୟରୁ ସଂଗୃହୀତ। ପଠିତ କବିତାରେ କାହାକୁ ରାଘବ କୁହାଯାଇଛି? ତେଣୁ ରାଘବ ବୋଲି କାହାକୁ କୁହାଯାଇଛି ନା ରାମଚନ୍ଦ୍ରଙ୍କୁ ରାଘବ କୁହାଯାଇଛି। ତାପରେ 18 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କାହିଁକି ସମୁଦ୍ର ପୋତିବାର ବିଚାର କରିଥିଲେ? କ୍ୱେଶ୍ଚନ୍ ନମ୍ବର 18 ନା ସୀତାଙ୍କୁ ପାଇବାର ଆଶା ଯୋଗୁଁ ସମୁଦ୍ର ପୋତିବାର ବିଚାର କରିଥିଲେ। 19 ନମ୍ବର ପ୍ରଶ୍ନ ଦେଖିବା, ରାମଚନ୍ଦ୍ର କେଉଁଥିରେ ସମୁଦ୍ର ପୋତିବାକୁ ବିଚାର କରିଥିଲେ? 19 ନମ୍ବର ପ୍ରଶ୍ନ ଅଛି, କେଉଁଥିରେ? ତ ଚାରୋଟି ଅପସନ୍, ମାଟିରେ, ଗଛଲତାରେ, ପର୍ବତରେ, ବାଲିରେ। 19 ନମ୍ବର ପ୍ରଶ୍ନ, ଏଟା ହେଉଛି ପର୍ବତରେ ପୋତିବା ପାଇଁ ଇଚ୍ଛା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 20 ନମ୍ବର, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ନା ବାନରମାନେ ପକାଉଥିବା ପର୍ବତ ସବୁ ବୁଡ଼ିଯିବା ଯୋଗୁଁ।
ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 21। ନା ଅନଶନରେ କୁଶଶଯ୍ୟାରେ ଶୟନ କରିଥିଲେ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 22 ଦେଖିବା, କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? କ୍ୱେଶ୍ଚନ୍ ନମ୍ବର 22 ଅଛି, ତା ରାଇଟ୍ ଆନ୍ସର୍ କ'ଣ ହେବ? ନା କାହାକୁ ବିଭୂତିଭୂଷଣ କୁହାଯାଇଛି? ନା ରାମଚନ୍ଦ୍ରଙ୍କୁ ବିଭୂତିଭୂଷଣ ବୋଲି କୁହାଯାଇଛି। 22 ନମ୍ବର ଉତ୍ତର ହେଲା ଗ। ରାବଣ ଦୂତ ପଠାଇଥିବା ଶୁକସାରଣ କିଏ? ନା ରାବଣର ଦୁଇ ମନ୍ତ୍ରୀ। ଠିକ୍ ଅଛି, ଆମେ ଏଗୁଡ଼ିକ ଭଲ ଭାବେ ଷ୍ଟଡି କରିକି ଯିବା, ତେଣୁ ପରୀକ୍ଷାରେ ଆମକୁ ଆଉ କିଛି ଅସୁବିଧା ହେବନି। ପ୍ରତି ବିଷୟରୁ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ବଡ଼ ଭାଇ ପିତା ତୁଲ୍ୟ ବୋଲି କିଏ କହିଛି? ଏଟା କିଏ କହିଛି? ରାବଣ କହିଛି ଯେ ବଡ଼ ଭାଇ ପିତା ତୁଲ୍ୟ। ତାପରେ ଦେଖିବା, ଅଙ୍ଗଦ ପିତାଙ୍କର ଶତ୍ରୁ କିଏ ଥିଲେ? କିଏ ଥିଲେ? ନା ଅଙ୍ଗଦ ପିତାଙ୍କର ଶତ୍ରୁ ଥିଲେ ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ର ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 25, ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ କିଏ ଥିଲେ? ନା ସୁଗ୍ରୀବ। ଓକେ, ବର୍ତ୍ତମାନ ଆମେ ଦେଖିବା, ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ? କ୍ୱେଶ୍ଚନ୍ ନମ୍ବର 27। ନା ଆକାଶ ପଥରେ ସାଗର ଅତିକ୍ରମ କରିଥିଲେ। ଶୁକସାରଣ କେଉଁ ରୂପରେ ଆକାଶ ପଥରେ ସମୁଦ୍ର ପାର ହୋଇଥିଲେ? କ୍ୱେଶ୍ଚନ୍ ନମ୍ବର 28। ନା କ୍ୱେଶ୍ଚନ୍ ନମ୍ବର 28 ହେଉଛି କ'ଣ? ବତକ ରୂପରେ ଆକାଶ ପଥରେ ସମୁଦ୍ର ପାର ହୋଇଥିଲେ। ଶୁକସାରଣ କାହାକୁ ଦେବରିପୁ ବୋଲି ସମ୍ବୋଧନ କରିଛନ୍ତି? ଶୁକସାରଣ କାହାକୁ ଦେବରିପୁ କହିଛନ୍ତି? ନା ରାବଣକୁ ଦେବରିପୁ କହିଛନ୍ତି। କାହା ଭୟରେ ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ? 30 ନମ୍ବର। ନା ଅଙ୍ଗଦ ଓ ବିଭୀଷଣ ଉଭୟଙ୍କର ଭୟରେ କ'ଣ ଆମର ଲଙ୍କାକୁ ପଳାୟନ କରିଥିଲେ। ଅଙ୍ଗଦ ଓ ବିଭୀଷଣ ଉଭୟଙ୍କର ଭୟରେ ଲଙ୍କାକୁ ପଳାୟନ କରିଥିଲେ। 30 ନମ୍ବର ପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 31। ରାବଣ କ'ଣ କଲେ ବିଭୀଷଣ ଲଙ୍କା ଫେରିବେ ବୋଲି ଶୁକସାରଣଙ୍କୁ କହିଥିଲେ? ନା ସୀତାଙ୍କୁ ସମର୍ପଣ କଲେ। କିଏ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ କହିଛି? କିଏ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ କହିଛି? କ୍ୱେଶ୍ଚନ୍ 32। ନା ଏଇଟା ବିଭୀଷଣ। କ୍ୱେଶ୍ଚନ୍ ନମ୍ବର 33 ଦେଖିବା, ଧର୍ମ ବଳରୁ କାହାଠାରୁ ରକ୍ଷା ପାଇଥିବା ଶୁକସାରଣ ରାବଣକୁ କହିଛନ୍ତି? କ୍ୱେଶ୍ଚନ୍ ନମ୍ବର 33। ନା ଅଙ୍ଗଦ। ଏକ ଶଙ୍ଖର ପରିମାଣ କେତେ? ଏଇଟା ବି ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। 34 ନମ୍ବର। ନା 1 ଲକ୍ଷ କୋଟି ହେଉଛି ଏକ ଶଙ୍ଖର ପରିମାଣ। ତାପରେ ରାବଣ ମନ୍ଦହାସ କରିଥିଲା କାହିଁକି? କ୍ୱେଶ୍ଚନ୍ ନମ୍ବର 35। ତ ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ ରାବଣ ମନ୍ଦହାସ କରିଥିଲା। ରାବଣଙ୍କୁ କିଏ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 36 ଅଛି। ଏଟା ହେଉଛି କ'ଣ? ନା ଶୁକସାରଣ। କିଏ କରିଥିଲେ? ଶୁକସାରଣ। ଠିକ୍ ଅଛି, 36ଟି ପ୍ରଶ୍ନ ଗଲା। ତାପରେ 37 ନମ୍ବର ପ୍ରଶ୍ନ ଦେଖିବା, ଅଙ୍ଗଦର ସପ୍ତ ଚାପଡ଼ା ବାଜିଥିଲେ ବିନ୍ଧ୍ୟ ପର୍ବତର ଅବସ୍ଥା କ'ଣ ହୋଇଥାନ୍ତା? ନା ଚୂର୍ଣ୍ଣ ହୋଇଥାନ୍ତା। ରାବଣ କାହାକୁ ପରାକ୍ରମହୀନ ଭାବିଥିଲା? କ୍ୱେଶ୍ଚନ୍ ନମ୍ବର 38। ରାବଣ କାହାକୁ ପରାକ୍ରମହୀନ ଭାବିଥିଲା? ଏଟା ରାମଚନ୍ଦ୍ରଙ୍କୁ ହେବ ତାର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 39 ଦେଖିବା, ଅଙ୍ଗଦଙ୍କ ଶକ୍ତ ଚାପଡ଼ା ଆଘାତରୁ କାହା ଯୋଗୁଁ ଶୁକସାରଣ ବଞ୍ଚିଗଲେ? କାହା ଯୋଗୁଁ? ନା ଧର୍ମ ବଳ ଯୋଗୁଁ ଶୁକସାରଣ ବଞ୍ଚିଗଲେ। ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରୁଥିବା ଶୁକସାରଣ ରାବଣକୁ କହିଛନ୍ତି? ନା କୁଶ ଶଯ୍ୟାରେ ଶୟନ କରୁଥିବା ଶୁକସାରଣ ରାବଣକୁ କହିଛନ୍ତି। ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ନା ମୀନଜୀବୀ ନାବର ଛାୟାକାର ଚିତ୍ର ଦେଖିଛନ୍ତି। ସମୁଦ୍ର ମୁହାଣରେ ମାଛ ଧରି ଧୀବରମାନେ କାହା କଥା ଭାବି ଫେରୁଥିଲେ? 42 ନମ୍ବର ପ୍ରଶ୍ନ, କାହା କଥା ଭାବି ଫେରୁଥିଲେ? ଏଟା ଗୃହ କଥା ଭାବି ଫେରୁଥିଲେ ବା ଘର କଥା ଭାବିକି ଫେରୁଥିଲେ। 42 ନମ୍ବର ପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 43। ଚିଲିକା ମୁହାଣରେ କେଉଁ ଦିଗରେ ଭାଲେରୀ ପର୍ବତ ରହିଛି? ଚିଲିକା ମୁହାଣର କେଉଁ ଦିଗରେ ଭାଲେରୀ ପର୍ବତ ରହିଛି? ନା ପଶ୍ଚିମ ଦିଗରେ। ନୌକାର ପାଲ ଟେକି ମୀନଜୀବୀମାନେ କିପରି ଫେରୁଥିଲେ? କିପରି ଫେରୁଥିଲେ? ନା ଆନନ୍ଦିତ ହୋଇ ଫେରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧୀବରମାନଙ୍କ କଣ୍ଠରୁ କବି କାହାର ସଙ୍ଗୀତ ଶୁଣିବାକୁ ପାଇଛନ୍ତି? ଏଟା ହେଉଛି କବି ସୂର୍ଯ୍ୟଙ୍କର ସଙ୍ଗୀତ ଶୁଣିବାକୁ ପାଇଛନ୍ତି। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଏଟା ହେଉଛି କ'ଣ? ଗୀତ ତାନକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। କବି କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କହିଛନ୍ତି? କ୍ୱେଶ୍ଚନ୍ ନମ୍ବର 47। ନା ଦିଗଙ୍ଗନାଙ୍କୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କହିଛନ୍ତି।
ପଠିତ କବିତାରେ କାହାକୁ ମଧୁର ହାସିନୀ କୁହାଯାଇଛି? କ୍ୱେଶ୍ଚନ୍ ନମ୍ବର 48, କାହାକୁ କୁହାଯାଇଛି ନା ଦିଗଙ୍ଗନାଙ୍କୁ। କବି ସୂର୍ଯ୍ୟଙ୍କ ସଙ୍ଗୀତରେ ଗଲାଣି ତ ଗଲା କଥାରେ ସଙ୍ଗାତ ପଙ୍କ୍ତିଟି କବିଙ୍କ ମନରେ କ'ଣ ଜନ୍ମାଇଛି? Question number 49। Question number 49ରେ ବର୍ତ୍ତମାନ ଅଛି କ'ଣ ଜନ୍ମାଇଛି। ଠିକ୍ ଅଛି, ବର୍ତ୍ତମାନ ତାର ଆମେ ରାଇଟ୍ ଆନ୍ସର୍ ଦେଖିଦେବା। ତାର ରାଇଟ୍ ଆନ୍ସର୍ ହେଉଛି ଗଲାଣି ତ ଗଲା କଥାରେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଆନନ୍ଦ ଭାବ। ଠିକ୍ ଅଛି, ତ 49 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ସରି, ଆନନ୍ଦ ଭାବ ହେବ ନାହିଁ, ଏଇଟା ହେବ ଭାବାନ୍ତର। ଠିକ୍ ଅଛି, 49 ନମ୍ବର ଆନ୍ସର୍ ହେବ ଖ। ତାପରେ 50 ନମ୍ବର ପ୍ରଶ୍ନ ଦେଖିବା। ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? 50 ନମ୍ବର ନା ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? 51 ନମ୍ବର ପ୍ରଶ୍ନ, ଏଟା ହେବ ମନ ବିଚରଣ କରେ। ତ ଏଇଟା ତାର ଅଲ୍ଟରନେଟ୍ କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ ନମ୍ବର 52 ଦେଖିବା। ଧନ୍ୟ ରଥେ, ଏଠାରେ କବି କାହାକୁ ସମ୍ବୋଧନ କରିଛନ୍ତି? ଧନ୍ୟ ରଥେ ନା ବଳଦେବ ରଥଙ୍କୁ ସମ୍ବୋଧନ କରିଛନ୍ତି। କିଏ ଯଶ ଦେହରେ ଆୟୁଷ୍ମାନ ହୋଇ ରହିଥିବା କବି କହିଛନ୍ତି? କ୍ୱେଶ୍ଚନ୍ ନମ୍ବର 53 ଅଛି ନା ବଳଦେବ ରଥ। ମୀନ ଆକର୍ଷଣ ପାଇଁ ପୋତପାଳ କ'ଣ କରେ? 54 ନମ୍ବର ପ୍ରଶ୍ନ ନା ମଶାଲ ଜଳାଏ। କ'ଣ କରେ? ମଶାଲ ଜଳାଏ। ତାପରେ ଆମେ ଦେଖିବା, ପୋତପାଳ ଜାଳିଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? 55 ନମ୍ବର ପ୍ରଶ୍ନ ଅଛି ନା ପାଦମୂର୍ତ୍ତି ସହିତ ତୁଳନା କରିଛନ୍ତି। 55 ନମ୍ବର ପ୍ରଶ୍ନ, ସରି, ପାଦମୂର୍ତ୍ତି ନୁହେଁ, ପାପମୂର୍ତ୍ତି ସହ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 55 ନମ୍ବର ପରେ କ୍ୱେଶ୍ଚନ୍ ନମ୍ବର 56, ପାପ ଗର୍ତ୍ତରେ କିଏ ପଡ଼େ? କ୍ୱେଶ୍ଚନ୍ ନମ୍ବର 56 ଅଛି, ପାପ ଗର୍ତ୍ତରେ ଅଜ୍ଞାନ ପଡ଼େ। ଠିକ୍ ଅଛି। ମୀନ ଗୁଡ଼ିକ କେଉଁଠାକୁ ଡେଇଁ ପ୍ରାଣ ଦେବେ? 57 ନମ୍ବର ପ୍ରଶ୍ନ ଅଛି ନା ତରି ଗର୍ଭକୁ ଡେଇଁ ପ୍ରାଣ ଦେବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 58 ନମ୍ବର, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଏଟା ହେବ କ'ଣ ନା ଆଶାର ଉତ୍ଥାନ ଆଉ ପତନ ଘଟିଥାଏ। ତାପରେ ଦେଖିବା, ନିଶା ଆଗମନରେ ପୃଥିବୀ କ୍ରମଶଃ କିପରି ହେଉଥିବା କବି ଲକ୍ଷ୍ୟ କରିଛନ୍ତି? ନିଶା ଆଗମନରେ ଏଟା କେମିତି ନା ନିଶ୍ଚଳ ହେଉଥିବା କବି ଲକ୍ଷ୍ୟ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 60 ଦେଖିବା, କାହା ଯୋଗୁଁ ସୃଷ୍ଟି ପାରଦ ଧୌତ ପରି ଦିଶୁଥିବା କବି କହିଛନ୍ତି? ଜ୍ୟୋତ୍ସ୍ନା ଯୋଗୁଁ ପାରଦ, କାରଣ ପାରଦ ଧଳା, ତେଣୁ ଜ୍ୟୋତ୍ସ୍ନା ମଧ୍ୟ ପୃଥିବୀକୁ ଧଳା ରଙ୍ଗ କରିଥାଏ। କ୍ୱେଶ୍ଚନ୍ ନମ୍ବର 60 ଗଲା ପରେ 61 ରହିଲା, ଚିଲିକା ହ୍ରଦ ମଧ୍ୟରେ କବି କାହାର ସ୍ପଷ୍ଟ ପ୍ରତିବିମ୍ବ ଦେଖିଛନ୍ତି? 61 ରହିଲା ଆମର କ'ଣ? ଦୀପଶୈଳର ସ୍ପଷ୍ଟ ପ୍ରତିବିମ୍ବ ଦେଖିଛନ୍ତି। କବି କାହାକୁ କ୍ଷୀରୋଦ ସୋଦର ବୋଲି କହିଛନ୍ତି? କବି କାହାକୁ କ୍ଷୀରୋଦ ସୋଦର ବୋଲି କହିଛନ୍ତି ନା ଜ୍ୟୋତ୍ସ୍ନା ଅର୍ଣ୍ଣବକୁ, ଜ୍ୟୋତ୍ସ୍ନା ଅର୍ଣ୍ଣବକୁ। କ୍ୱେଶ୍ଚନ୍ ନମ୍ବର 63 ଅଛି, ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳରେ କାହାର ପ୍ରତିଫଳନ ହୋଇଛି? କ୍ୱେଶ୍ଚନ୍ ନମ୍ବର 63, ଏଟା ହେଉଛି ଜ୍ୟୋତ୍ସ୍ନାର ପ୍ରତିଫଳନ ହୋଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ସର୍ପମଣ୍ଡିତ ଚନ୍ଦ୍ରଚୂଡ଼ଙ୍କ ତନୁ ସହିତ କବି କାହାକୁ ତୁଳନା କରିଛନ୍ତି? 64 ନମ୍ବର ପ୍ରଶ୍ନ, ଏଟା ହେଉଛି ବନସ୍ଥଳୀକୁ ତୁଳନା କରିଛନ୍ତି। ଦୂରଝର ନାଦ ଓ ଝିଙ୍କାରି ଝଙ୍କାର କାହାର ପ୍ରଭାବ ପ୍ରଚାର କରିଛି? 65 ନମ୍ବର ପ୍ରଶ୍ନ ଏଇଟା। ତ ଏଇଟା ହେଉଛି କ'ଣ ନା ରାତ୍ରିର ପ୍ରଭାବ ପ୍ରଚାର କରିଛି। କ୍ୱେଶ୍ଚନ୍ ନମ୍ବର 66 ଦେଖିବା, କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? କ୍ୱେଶ୍ଚନ୍ ନମ୍ବର 66, ଏଟା ହେଉଛି ବନସ୍ଥଳୀରେ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? 67 ନା ଏଟା ହେଉଛି ଚିଲିକା କାବ୍ୟରୁ ସଂଗୃହୀତ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 68। 68ର କ୍ୱେଶ୍ଚନ୍ କ'ଣ ଅଛି? କିଏ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କବି କହିଛନ୍ତି? କ୍ୱେଶ୍ଚନ୍ ନମ୍ବର 68 ନା କବି ବଳଦେବ ରଥ, ସେ ମୃତ୍ୟୁଞ୍ଜୟ। ତାପରେ ଆମେ 69 ପ୍ରଶ୍ନ ଦେଖିନେବା। 69 ନମ୍ବର ପ୍ରଶ୍ନ, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଭୂମିରେ ଆଶ୍ରୟ ନେଇଥିବା କବି କହିଛନ୍ତି? 69 ନା ଶାନ୍ତି। ପ୍ରଶାନ୍ତ ନୀରବ ଗିରିବନ ଦେଶରେ କ'ଣ ନାହିଁ? 70 ନମ୍ବର ପ୍ରଶ୍ନ, ଏଟା କ'ଣ ନାହିଁ ନା ନର ଚହଳ, ମାନେ ଲୋକମାନଙ୍କ କୋଳାହଳ ନାହିଁ। କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ହେବାର କାରଣ କ'ଣ?
ଏଇଟା ବି ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ନା ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିବାରୁ ତାଙ୍କୁ ଲକ୍ଷ୍ମୀକାନ୍ତ କୁହାଯାଉଥିଲା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? 72 ନମ୍ବର ପ୍ରଶ୍ନ। ନା ରାଧାମଣି। ରାଧାମଣି ହେଉଛି ତାଙ୍କର ମାତାଙ୍କ ନାମ। ଠିକ୍ ଅଛି। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 73। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କ ପିତାଙ୍କର ବୃତ୍ତି କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର 73 ଗ। ନା ତାଙ୍କ ପିତା ଶିକ୍ଷକତା କରୁଥିଲେ। ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 74 ନମ୍ବର ପ୍ରଶ୍ନ ଅଛି। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀକାନ୍ତ? ନା କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମୀକାନ୍ତ କଟକରେ କାହାର ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଥିଲେ? 75 ନମ୍ବର ପ୍ରଶ୍ନ ଅଛି। କାହାର ତତ୍ତ୍ୱାବଧାନରେ? ନା ଉମାଚରଣଙ୍କ ତତ୍ତ୍ୱାବଧାନରେ ରହିକି ପାଠ ପଢ଼ୁଥିଲେ। 75 ନମ୍ବର ସରିଲା। ଏବେ 76 ଆସିଲା। ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? 76 ନମ୍ବର ପ୍ରଶ୍ନ ଅଛି। କେଉଁ ସ୍କୁଲରୁ? ନା ବାଲେଶ୍ୱର ଜିଲ୍ଲା ସ୍କୁଲ। ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? 77 ନମ୍ବର ପ୍ରଶ୍ନ ଅଛି। ନା 1907 ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ରେଭେନ୍ସା କଲେଜରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? 78 ନମ୍ବର ପ୍ରଶ୍ନ ଅଛି। କେଉଁ ନାଟକରେ? ନା କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? 79 ନମ୍ବର ପ୍ରଶ୍ନ ଅଛି। ନା ମୁକୁର ପତ୍ରିକାର ସମ୍ପାଦକ ଥିଲେ। କ'ଣ ଅଛି? 69 ନମ୍ବରର ଉତ୍ତର ହେଉଛି ଗ। ତାପରେ 80 ନମ୍ବର, ଲକ୍ଷ୍ମୀକାନ୍ତ ବିଏ ପଢ଼ିଲା ବେଳେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? 80 ନମ୍ବର ପ୍ରଶ୍ନ। ନା ବିଶ୍ୱନାଥ କର। ଏଣ୍ଟ୍ରାନ୍ସ ପଢ଼ିଲା ବେଳେ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? 81 ନମ୍ବର ପ୍ରଶ୍ନ ଅଛି। ନା ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ତ 81ଟି ପ୍ରଶ୍ନ ଗଲା। ତାପରେ ଆମେ ଦେଖିବା 82 ନମ୍ବର ପ୍ରଶ୍ନ। ଆଏ ପଢ଼ିଲା ବେଳକୁ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? 82 ନମ୍ବର ପ୍ରଶ୍ନ। କାହା ଦ୍ୱାରା? ନା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। 83 ନମ୍ବର, କେଉଁଠାରେ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? 83 ନମ୍ବର। ନା ଭଦ୍ରକ ହାଇସ୍କୁଲ। କେଉଁଠାରେ? 83 ଘ ତାର ରାଇଟ୍ ଉତ୍ତର। 84 ନମ୍ବର ପ୍ରଶ୍ନ ଆମେ ଦେଖିବା। କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? 84 ନମ୍ବର ପ୍ରଶ୍ନ। ନା 1934 ମସିହାରେ। ଲକ୍ଷ୍ମୀକାନ୍ତ କାନ୍ତକବି ରୂପେ ଘୋଷିତ ସଭାର ସଭାପତି କିଏ ଥିଲେ? ଯେଉଁ ସଭାରେ ତାଙ୍କୁ ଘୋଷଣା କରାଯାଇଥିଲା କାନ୍ତକବି, ତାର ସଭାପତିତ୍ୱ କିଏ କରିଥିଲେ? 85 ନମ୍ବର। ନା କବି ଚିନ୍ତାମଣି ମହାନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ବିଏ ପାସ୍ କରିଥିଲେ? 86 ନମ୍ବର ପ୍ରଶ୍ନ ଅଛି। ଏଟା ହେଉଛି ରାଇଟ୍ ଆନ୍ସର୍ କ'ଣ? ଘ, 1913 ମସିହାରେ। ଦୁରାରୋଗ୍ୟ ବ୍ୟାଧି ପୀଡ଼ିତ ହେବା ପରେ ଦୀକ୍ଷା ଗ୍ରହଣ କରି ଲକ୍ଷ୍ମୀକାନ୍ତ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହୋଇଥିଲେ? 87 ନମ୍ବର ପ୍ରଶ୍ନ ଅଛି। ନା ଗୋପୀନାଥଙ୍କ ପ୍ରତି ସମର୍ପିତ ହୋଇଥିଲେ। ତାର 88 ନମ୍ବର ପ୍ରଶ୍ନ, ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି ଉତ୍କଳ ସମ୍ମିଳନୀ ଜରିଆରେ ଚାଲିଥିବା ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? 88 ନମ୍ବର ପ୍ରଶ୍ନ। ଏଟା ହେଉଛି ମଧୁସୂଦନ ଦାସ। କେଉଁ ମସିହାରେ ଲକ୍ଷ୍ମୀକାନ୍ତ ବନ୍ଦେ ଉତ୍କଳ ଜନନୀ କବିତା ରଚନା କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। 89 ତ କେଉଁ ମସିହାରେ? ନା 1912 ମସିହାରେ। ସେମିତି ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? 90 ନମ୍ବର ପ୍ରଶ୍ନ ଅଛି। କେଉଁ ପତ୍ରିକାରେ? ନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ କ'ଣ? 91। ଏଟା ହେଉଛି ବହୁତ ଫେମସ୍, ଯେଉଁଟାକି କଣା ମାମୁଁ। ତାପରେ କେଉଁ ଆନ୍ଦୋଳନ ସମୟରେ ବ୍ରିଟିଶ ଶାସକଙ୍କର ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାରକୁ ଲକ୍ଷ୍ମୀକାନ୍ତଙ୍କ ପିତା ବିରୋଧ କରି ବିହାର ଓଡ଼ିଶା କାଉନସିଲର ପଦରୁ ଇସ୍ତଫା ଦେଇଥିଲେ? 92 ନମ୍ବର ପ୍ରଶ୍ନ। ନା ଲବଣ ସତ୍ୟାଗ୍ରହ। ଡଗର ପତ୍ରିକା କେଉଁ ପ୍ରେସରୁ ପ୍ରକାଶ ପାଇଥିଲା? 93 ନମ୍ବର ପ୍ରଶ୍ନ। ନା ଗୋପୀନାଥ ପ୍ରେସରୁ ପ୍ରକାଶ ପାଇଥିଲା। 93 ପରେ ଆମେ ଦେଖିବା 94 ନମ୍ବର ପ୍ରଶ୍ନ। ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରଥମେ କେଉଁ ମସିହାରେ ପ୍ରକାଶ ପାଇଥିଲା? ଏଟା ହେଉଛି 1937 ମସିହାରେ। କବି ସୂର୍ଯ୍ୟଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ଲେଖିଥିବା ରଚନାର ନାମ କ'ଣ? 95 ନମ୍ବର। ଏଟା ହେଉଛି କ'ଣ? କଟକ ଚନ୍ଦ୍ରହାସ ଚମ୍ପୁ। ତାପରେ କ୍ୱେଶ୍ଚନ୍ ନମ୍ବର 96 ଦେଖିବା। ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲକ୍ଷ୍ମୀକାନ୍ତ ରଚନା କରିଥିବା ଲାଳିକାର ନାମ କ'ଣ? ସେ ଯେଉଁ ଲାଳିକା ଲେଖିଥିଲେ, ତାର ନାମ କ'ଣ? 96 ନମ୍ବର ପ୍ରଶ୍ନ। ନା ଏଟା ହେଉଛି କ'ଣ? କଟକ ସଫର। ଠିକ୍ ଅଛି। କାନ୍ତକବିଙ୍କ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? 97 ନମ୍ବର ପ୍ରଶ୍ନ। ଏଟା ହେଉଛି କ'ଣ? ନା ପୌରାଣିକ କାହାଣୀ ସଂକଳନ।
ରାଧାନାଥଙ୍କ ଚିଲିକା ଖଣ୍ଡକାବ୍ୟ ରୀତିରେ କାନ୍ତକବି ରଚନା କରିଥିବା ପୁସ୍ତକର ନାମ କ'ଣ? ଏଟା ହେଉଛି ବୈତରଣୀ। 99 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ଆଧ୍ୟାତ୍ମିକବାଦୀ ଗୀତଗୁଡ଼ିକ କେଉଁ ପୁସ୍ତକରେ ସଂକଳିତ? କ୍ୱେଶ୍ଚନ୍ ନମ୍ବର 99, କେଉଁ ପୁସ୍ତକରେ ନା ଜୀବନ ସଙ୍ଗୀତ ପୁସ୍ତକରେ ସଂକଳିତ। ଠିକ୍ ଅଛି। ତ କାନ୍ତକବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ କେଉଁ ଜାତୀୟ ଆହ୍ୱାନମୂଳକ କବିତାଟି ସ୍ଥାନ ପାଇଛି? ଠିକ୍ ଅଛି। ତ କୋଟି କୋଟି କଣ୍ଠେ ଆଜି, ଏଇଟା ସ୍ଥାନ ପାଇଛି। ତ ବର୍ତ୍ତମାନ ପାଇଁ ଏଇ 100ଟି ପ୍ରଶ୍ନ, ଭିଡ଼ିଓଟି ଅଧିକ ଲେନ୍ଦି ହେଇଯିବ, ତେଣୁ ଏ 100ଟି ପ୍ରଶ୍ନ ମୁଁ ଆଲୋଚନା କଲି। ପୁଣି 101 ପାଖରୁ 228 ପର୍ଯ୍ୟନ୍ତ ମୁଁ ସେଇଟା ନେଇକି ଆସିବି। ଆପଣଙ୍କ ଯେଉଁ ଭିଡ଼ିଓ ରହିବ ପାର୍ଟ 2 ନେଇକି ଆସିବି। ଏଗୁଡ଼ିକ ଆଜି ଆପଣ କଭର୍ କରନ୍ତୁ। ଆପଣ ନିଶ୍ଚିତ ଭାବରେ 5 ତାରିଖରେ ଯେଉଁ ଏକ୍ଜାମ୍ ଆପଣଙ୍କ ଫାର୍ଷ୍ଟ ସିଟିଂ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ନିଶ୍ଚିତ ଭାବରେ ଭଲ କରିବେ ବୋଲି ମୋର ଆଶା। Best of luck for your summative assessment 1 exam. Thanks for watching this video.